କେତେ ହସ ଖୁସିରେ ବାପାଙ୍କ ସହିତ ଦୁଇ ଭଉଣୀ ଯାଇଥିଲେ। ସ୍କୁଲ ବି ଛୁଟି ପଡ଼ିଛି। ଆଉ କହିଲେ, ମା, ଆମେ ଆଜି ବାପାଙ୍କ ସହିତ ମାର୍କେଟ ବୁଲିବାକୁ ଯାଉଛୁ ଆଉ ଆଧାର କାର୍ଡ଼ ଅପଡେଟ୍ କରିବୁ। ଆମେ ଆସିଲେ ସାଥୀ ହୋଇ ସମସ୍ତେ ଖାଇବା। ହେଲେ ଆଧାର କାର୍ଡ଼ ଅପଡେଟ୍ କରି ଆମେ ଶୀଘ୍ର ଘରକୁ ଫେରିଆସିବା ବୋଲି କଥା ଦେଇଥିଲେ। ହେଲେ କିଏ ଜାଣିଥିଲା ହସ ଖୁସିରେ ଘରୁ ବାହାରୁଥିବା ପରିବାର ଫେରିବେନି ବୋଲି। କ୍ଷଣକ ଭିତରେ ସବୁକିଛି ଛାରଖାର ହୋଇଗଲା। ଖିଲି ଖିଲି ହସୁଥିବା ଘର ଅଗଣା ଏବେ ଚୁପ୍ ହୋଇଯାଇଛି। ବସ୍ ଧକ୍କାରେ ବାପା ଓ ତାଙ୍କର ଦୁଇ ଝିଅଙ୍କ ମୃତ୍ୟୁରେ କାନ୍ଦ ବୋବାଳିରେ ଫାଟୁଛି ଗାଁ ଦାଣ୍ଡ। ଗତକାଲି ସକାଳେ ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବଲାଙ୍ଗୀର ଜିଲ୍ଲା ପଇଁତଳା ଥାନା ଅଞ୍ଚଳରେ ଘଟିଯାଇଛି। ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ବ୍ରାହ୍ମଣୀପାଲି ଗାଁରେ ବୀଣାପାଣି ପାଣ୍ଡେ ନିଜର ଦୁଇ ଝିଅଙ୍କ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ବ୍ରାହ୍ମଣୀପାଲି ଗାଁର ବୀଣାପାଣି ପାଣ୍ଡେ ନିଜର ଦୁଇ ଝିଅ ଶିଖା ପାଣ୍ଡେ ଓ ରେଖା ପାଣ୍ଡେଙ୍କୁ ବାଇକ୍ରେ ବସାଇ ପୁଇଁତଳା ବ୍ଲକ ଅଭିମୁଖେ ଯାଉଥିଲେ। ତେବେ ଗଇଁତଳା ଛକଠାରେ ପଛ ପାର୍ଶ୍ୱରୁ ଆସୁଥିବା ଏକ ଘରୋଇ ବସ୍ ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ତିନି ଜଣ ଯାକ ଛିଟକି ହୋଇଯାଇ ରାସ୍ତାରେ ପଡ଼ିଥିଲେ। ତେବେ ବାଇକ୍ ପଛରେ ବସିଥିବା ସାନ ଝିଅ ରେଖା ପାଣ୍ଡେ ବସ୍ ଚକା ତଳକୁ ଚାଲି ଆସିଥିଲା। ଦ୍ରୁତ ଗତିରେ ଯାଉଥିବା ବସ୍ଟି ରେଖାକୁ ଅଧା କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ରେଖାର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ବାପା ବୀଣା ପାଣି ଓ ବଡ଼ ଝିଅ ଶିଖାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଖା ପାଣ୍ଡେଙ୍କର ମୃତ୍ୟୁ ଘଟିଥିବା ବେଳେ ବଡ଼ ଝିଅର ମୃତ୍ୟୁର କିଛି ସମୟ ପରେ ବାପା ବୀଣାପାଣି ପାଣ୍ଡେ ମେଡିକାଲ ବେଡ୍ରେ ଆଖି ବୁଜିଥିଲେ। ସେପଟେ ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ରେଖା ପାଣ୍ଡେଙ୍କ ମୃତଦେହ ରଖି ଗଇଁତଳା ଛକରେ ରାସ୍ତା ଅବରୋଧ କରିଛନ୍ତି। କ୍ଷତିପୂରଣ ସହିତ ବସ୍ ଡ୍ରାଇଭର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ବଲାଙ୍ଗୀର ଏସ୍ଡିପିଓ ତୁଫାନ ବାଗ ପୋଲିସ ଫୋର୍ସ ସହିତ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ।
ଦେଖନ୍ତୁ, ଆଜି ସକାଳେ ଏ ଯେଉଁ ଗଣପତି ବସ୍ ସୋନପୁର ପଟରୁ ଆସୁଥିଲା ଏବଂ ସେଇ ସମୟରେ ବ୍ରାହ୍ମଣୀପାଲିର ଜଣେ ବ୍ୟକ୍ତି ତାଙ୍କର ଦୁଇ ଜଣ ଝିଅଙ୍କର ମାନେ ଆଧାର କାର୍ଡ଼ କରିବା ପାଇଁ ସେ ଆସିଥିଲେ ପୁଇଁତଲା ତହସିଲ ଅଫିସକୁ ଏବଂ ସେଇ ଜାଗାରେ ଦୁର୍ଘଟଣା ହେଲା ଏବଂ ସେଥିରେ ସେଇ ସ୍ପଟରେ ଗୋଟେ ଝିଅର ଡେଥ୍ ହେଲା ଏବଂ ଦୁଇ ଜଣ ବାପ ଆଉ ଝିଅ ତାଙ୍କର ସିଭିଅର ଇଞ୍ଜୁର୍ଡ ହେଲେ। ସେମାନଙ୍କୁ ଇମିଡ଼ିଏଟଲି ସିଫ୍ଟ କରିଦିଆଗଲା ବଲାଙ୍ଗୀର ଆଉ ସବସିକ୍ୱେଣ୍ଟଲି ସେମାନେ ବୁର୍ଲା ମେଡ଼ିକାଲ ଗଲେ ଏବଂ ବୁର୍ଲା ମେଡ଼ିକାଲରେ ମଧ୍ୟ ଏବେ ଆମ ପାଖରେ ଯାହା ଖବର ଅଛି ସେ ବାପ ଝିଅଙ୍କର ଡେଥ୍ ହେଇଯାଇଛି। ମାନେ ଯେଉଁ ତିନି ଜଣ ଯାକ ଥିଲେ, ତିନି ଜଣଙ୍କର ଡେଥ୍ ହେଇଛି। ସେଥିରେ ଆମର ଯେଉଁ ଗଣପତି ବସ୍ ଏବଂ ଯେଉଁ ଡ୍ରାଇଭର ବସ୍କୁ ସିଜ୍ କରାହେଇଛି, ଥାନାରେ ଅଛି ଏବଂ ଡ୍ରାଇଭର ମଧ୍ୟ ଆମର ଅଟକ ଅଛି। ଆମେ ତାକୁ ଫରୱାର୍ଡ଼ କରିବୁ। ସେଥିରେ ଲୋକମାନେ ଯେଉଁ ଉତ୍ତ୍ୟକ୍ତ ହେଇକରି ରାଜରାସ୍ତା ଅବରୋଧ କରିଥିଲେ ଏବଂ ସେଥିରେ ଆମେ ମୁଁ ଏବଂ ଅନ୍ୟ ଆମର ଥାନା ଷ୍ଟାଫ ଓ ତହସିଲଦାର ଏ ବୁଝାସୁଝା କଲା ପରେ ରେଡ଼କ୍ରସ୍ ତରଫରୁ 50,000 ଏବଂ ଆମର ବସ୍ ଓନର୍ କିଛି ତାଙ୍କୁ ହେଲ୍ପ କରିଥିଲେ ଦେଲେ ଏବଂ ଆମର ଏଡିଏମ୍କୁ କହିବା ହିସାବରେ CM relief fund ପାଇଁ ମଧ୍ୟ କିଛି ଲେଖା ହେଇଛି। ତ ସେଇଟା କହିଲା ପରେ ପାଖାପାଖି 3ଟା ପାଖାପାଖି ଆମର ରାସ୍ତାରୋକ ହଟିଲା ଏବଂ ଟ୍ରାଫିକଟା ନର୍ମାଲ ହେଲା। ସେଟା ତ ଆମେ ଦେଖିନୁ, କିନ୍ତୁ ଯଦି କ'ଣ ଅଛି ଆମେ ଦେଖିବୁ। ସେଗୁଡ଼ାକ ତଦନ୍ତ ସମୟରେ ଜଣାପଡ଼ିବ ଆଗରୁ କ'ଣ ବସ୍ ଅଛି କି ସେ ବସ୍ରେ ଆକ୍ସିଡେଣ୍ଟ ହେଇଛି କି ସେ ସେମ୍ ଡ୍ରାଇଭର ଆକ୍ସିଡେଣ୍ଟ କରୁଛି, ଆମେ ସେଟା ଦେଖିବୁ ଏବଂ ସେଇ ହିସାବରେ ରିପୋର୍ଟ ଦିଆ।
ଆନ୍ଦୋଳନକାରୀମାନେ ନିଜର ଜିଦ୍ରେ ଅଟଳ ରହିଥିଲେ। ତେବେ ପଇଁତଳା ତହସିଲଦାର ରୋହିତ ଭୋଇ କ୍ଷତିପୂରଣ ବାବଦକୁ ରେଡ୍କ୍ରସ୍ ପାଣ୍ଠିରୁ 50,000 ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଅନ୍ୟପକ୍ଷରେ ନରହନ୍ତା ବସ୍କୁ ପୁଲିସ ଜବତ ରଖିଛି। ବସ୍ ଚାଳକକୁ ପୁଲିସ ଗିରଫ କରିଛି। ପୁଲିସ ମୃତଦେହ ଜବତ ରଖି ବ୍ୟବଚ୍ଛେଦ ପାଇଁ ପଠାଇ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା ତାହା ଉପରେ ତଦନ୍ତ ଚଳାଇଛି। ଆଜି ତିନୋଟି ଜୁଇ ଏକା ସାଙ୍ଗରେ ଜଳୁଛି। ପୁରା ଗାଁ ସ୍ତବ୍ଧ ହୋଇଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।